ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଜଲ୍ଦି ଚାହାନ୍ତି ଧନୀ ହେବା ପାଇଁ। ତ ମୁଁ ସେଇ ଉପରେ ଆଜି କାହାଣୀଟି କହୁଛି ସେଇମାନଙ୍କ ପାଇଁ। ତ ଗୋଟେ ଗାଁରେ ଜଣେ ଲୋକଟେ ଥିଲା, ତାର ନାମ ହେଲା ଶ୍ୟାମସୁନ୍ଦର। ଶ୍ୟାମସୁନ୍ଦରର ଗୋଟେ କୁକୁଡ଼ାଟେ ଥିଲା। ସେ କୁକୁଡ଼ାଟି ଯେତିକି ଅଣ୍ଡା ଦିଏ, ସିଏ ତାକୁ ନେଇକି ଗାଁ ହାଟ ପାଖକୁ ଯାଏ ଆଉ ସେ ଅଣ୍ଡା ଗୁଡ଼ିକୁ ବିକ୍ରି କରେ। ଆଉ ଯାହା ସେଇ ଅଣ୍ଡା ବିକ୍ରି କରିକି ପଇସା ପାଏ, ତାକୁ ସେ ଘରେ ଆଣିକି ଚଳେ। ଆଉ ସେ ଦିନସାରା କିଛି କାମ କରେନି, କିନ୍ତୁ ସେ ଦିନ ରାତି ସ୍ୱପ୍ନ ଦେଖେ କେମିତି ବହୁତ ଜଲ୍ଦି ସେ ଧନୀ ହେଇଯିବ। ତ ସେଇଟା ବହୁତ ଲୋକଙ୍କର ଚିନ୍ତାଧାରା ଥାଏ ନା, ବହୁତ ଜଲ୍ଦି ଧନୀ ହେଇଯିବ। ତ ଶ୍ୟାମସୁନ୍ଦର ବି ସେଇ ଇଚ୍ଛା ଥିଲା। ତ ସେ କିନ୍ତୁ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରେ ଯେ କେମିତି ମୁଁ ଜଲ୍ଦି ଧନୀ ହେଇଯାଆନ୍ତି। ତ ଗୋଟେ ଦିନ ସେ ଗାଁ ହାଟରୁ ଫେରୁଥିଲା, ତ ଜଣେ ସାଧୁ ବାବା ଦେଖାହେଲେ। ତ ସେ ପଚାରିଲା, ଶ୍ୟାମସୁନ୍ଦର ପଚାରିଲା, ସାଧୁ ବାବା, ମୁଁ କେମିତି ଟିକେ ଧନୀ ହେଇଯାଆନ୍ତି, ଭାରି ଗରିବ ମୁଁ। ସେଠୁ ସାଧୁ ବାବା କହିଲେ, ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ କିଛି ଦାନା ଦେବି, ସେ ତୋର କୁକୁଡ଼ାକୁ ସେ ଦାନା ଗୁଡ଼ିକୁ ଦେବୁ, କିନ୍ତୁ ଗୋଟେ ମାସ ପର୍ଯ୍ୟନ୍ତ ଦେବୁ, ଗୋଟାଏ ଗୋଟାଏ କରି, ତାଠୁ ଅଧିକା ଦେବୁନି, ଲୋଭ କରିବୁନି। ସେ କହିଲା, ହଁ ଠିକ୍ ଅଛି, କହିକି ଘରକୁ ଗଲା। ଗୋଟାଏ ଦାନା ରାତିରେ ତା'ର କୁକୁଡ଼ାକୁ ଦେଲା। ସକାଳୁ ହେଲା ବେଳକୁ ଦେଖିଲା ଗୋଟେ ସୁନାର ଅଣ୍ଡା ଦେଇଛି କୁକୁଡ଼ାଟି। ସେ ଭାରି ଖୁସି ହେଇଗଲା, ଭାବିଲା ଏଥର ମୋ ଗରିବୀ ଚାଲିଯିବ। ଗଲା, ସେ ସେଇ ଯେଉଁ ଅଣ୍ଡାଟିକୁ ବିକିଲା। ବିକିକି ଯାହା ପଇସା ପାଇଲା ସେ ଘରେ ଆଣିକି ରଖିଲା। ଏମିତି ସବୁଦିନ ଗୋଟେ ଗୋଟେ ଦାନା ଦେଉଥିଲା। 2-4 ଦିନ ଚାଲିଗଲା। 2-4 ଦିନ ଚାଲିଗଲା ପରେ ଶ୍ୟାମସୁନ୍ଦରର ଲୋଭ ବଢ଼ିଲା। ଯେମିତି ଲୋଭ ବଢ଼ିଛି, ସିଏ କହିଲା, ଏଠି ତ ଆଉ ସାଧୁ ବାବା ନାହାନ୍ତି, କେହି ଦେଖୁନାହାନ୍ତି, ତ ମୁଁ ଆଜି କୁକୁଡ଼ାକୁ ବେଶୀ ଦାନା ଦେଇଦେବି। ବେଶୀ ଦାନା ଦେଇଦେଲେ ସେ ବହୁତ ସାରା ସୁନା ଅଣ୍ଡା ଦେବ ଆଉ ମୁଁ ଜଲ୍ଦି ସେ ଧନୀ ହେଇଯିବି। ତ ସେ କ'ଣ କଲା ନା, ଦାନା ଗୁଡ଼ାକୁ ନେଇକି, ବହୁତ ସାରା ଦାନା ନେଇକି କୁକୁଡ଼ାଟିକୁ ଦେଇଦେଲା। ଯେମିତି କୁକୁଡ଼ା ଖାଇଦେଲା ସବୁ ଦାନା ଗୁଡ଼ିକୁ, ଶ୍ୟାମସୁନ୍ଦରକୁ ଆଉ ରାତି ସାରା ନିଦ ହେଉନି, କେମିତି ସକାଳ ହେବ, ବହୁତ ସାରା ସୁନାର ଅଣ୍ଡା ଦେଇଥିବ, ତ ମୁଁ ନେଇକି ସବୁ ବିକିକି ବହୁତ ଜଲ୍ଦି ମୁଁ ଧନୀ ହେଇଯିବି। ତ ଗଲା, ସକାଳୁ ହେଲା ବେଳକୁ ଯାଇକି ଦେଖିଲା କୁକୁଡ଼ାକୁ, କେତେ ସୁନା ଅଣ୍ଡା ଦେଇଥିବ, କିନ୍ତୁ କୁକୁଡ଼ାଟି କ'ଣ ଶୋଇପଡ଼ିଛି ନା କ'ଣ? ତ ସେ ଦେଖିଲା, ଆରେ ଶୋଇନି କୁକୁଡ଼ାଟି, ସିଏ ପୁରା ମରିଯାଇଛି। ତ ସେଥିପାଇଁ କୁହାଯାଏ, ଅତି ଲୋଭରେ ତନ୍ତୀ ମରେ, ତଥାପି ତନ୍ତୀର ପେଟ ନ ପୂରେ। ଲୋଭ କରିବା ଜମା ବି ଭଲ ନୁହେଁ।